ହୋମ୍ ଏଠି ଅଛି।
ଏଠି ଜୟପୁର ଟାଉନରେ ଗୁଡ଼ାଏ ସପ୍ରେ କିଛି କିଛି ଜିନିଷ ଚୋରି ହେଇଥିଲା। ସେଥିପାଇଁ ଆମର ତଦନ୍ତ ଚାଲିଥିଲା, ପୁଲିସ ତଦନ୍ତ କରିଥିଲେ। ସେ ତଦନ୍ତ ଭିତରୁ ଆମକୁ କ୍ଲୁ ମିଳିଲା। କ୍ଲୁ ମିଳିଲା ପରେ ଆମକୁ ଗୋଟେ ଚୋରା ଗ୍ୟାଙ୍ଗ ଧରା ପଡ଼ିଲା। ସେ ଚୋରା ଗ୍ୟାଙ୍ଗରୁ ଏତିକି ଆମର ସିଜର ହେଇଛି। ଆପଣ ଦେଖିପାରିବେ କି ଆମର ଗୋଟେ black colour iron cash box ସେଟା ସିଜ୍ ହେଇଛି और କ୍ୟାଶ୍ ଆମର 50,000 ଟଙ୍କା କ୍ୟାଶ୍ ସିଜ୍ ହେଇଛି और white HP colour printer seize ହେଇଛି, ଆମର cash counting machine, Redmi mobile phone और ଡେରି ମିଲ୍କ ଯାହାର ଆମାଉଣ୍ଟ ଥିବେ 92,000 ପାଖାପାଖି, ସେ ଆମାଉଣ୍ଟରେ ଡେରି ମିଲ୍କ ଚକୋଲେଟ୍ ସିଜ୍ ହେଇଛି। ଆମର 31 numbers of boAt smart watch ଆଉ two bags of mixture और one black colour home theatre, ଏଟା ସବୁ ଜିନିଷ ଆମେ ରିକଭର କରିଛି, जो कि ଆମର ଗତ କିଛି ଦିନ ଭିତରେ ଗୁଡ଼ାଏ ସପ୍ସରେ ଚୋରି ହେଇଥିଲା। ଏଇ ରିଗାର୍ଡିଂ ଆମର ପାଞ୍ଚଟା କେସ୍ ଟୋଟାଲ ରେଜିଷ୍ଟର ହେଇଛି ଜୟପୁର ଟାଉନ୍ ପିଏସ୍ରେ। ସେ ପାଞ୍ଚଟା କେସ୍ ତଦନ୍ତରେ ଆମ ତିନିଟା ଆକ୍ୟୁଜ୍ ମାନଙ୍କୁ ଧରାଯାଇଛି और ଜଣେ ସିସିଏଲ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ହଁ, ଏଇ ସବୁ କେସ୍ରେ ଗୋଟେ ଚୋରା ଗ୍ୟାଙ୍ଗ ଇନଭଲ୍ଭ ଅଛି।
ସାର୍, ଜି ସତ୍ୟନାରାୟଣ
ସେ ରିସିଭର।
ରିସିଭର ସାର୍, ସିଏ ଆଗରୁ କେସ୍ରେ
ତାର ସିଏ ଏବେ ଚେକ୍ କରାଯାଉଛି। ଏବେ ସିଏ ଆସିଲା ପରେ ଆମେ ସବୁ ଥାନାରେ ଆମେ ସିଏ ଚେକ୍ କରିଦେବେ, ଯାହା ଯାହା ଇନଭଲଭମେଣ୍ଟ।
ଆଗରୁ କିଛି କେସ୍ ଅଛି ଏମାନଙ୍କର?
ସେଟା ଆମେ ସିଏ ଚେକ୍ କରିବେ, ଭେରିଫିକେସନ ଏବେ ଚାଲିଛି, ଏବେ ତ ଇନଭେଷ୍ଟିଗେସନ ପ୍ରୋସେସ ଅନ୍ ଅଛି।
ଦୋକାନ ଅଛି ପୁରା।
ଜି ସତ୍ୟନାରାୟଣ, ସେଟା ଆମେ ଦେଖିବେ, ଯଦି ଆଗରୁ ବି କିଛି ଇନଭଲଭମେଣ୍ଟ ରହିବେ ତାଙ୍କୁ ଧରାଯିବ। ଯୋଉ ଆପଣ କହୁଛି ସେଟା ଆମେ ଡାଇରେକ୍ଟଲି ତ କହିପାରିବେ ନାହିଁ। ଆଉ ଥରେ ଆମେ ଭେରିଫାଇ କରିକେ ଆଉ ଥରେ ତାକୁ ସୁଦୃଢ଼ କରାଯିବେ। ଠିକ ଅଛି, जो ବି ପେଟ୍ରୋଲିଂ, जो ବି ଲେକୁନାସ୍ ଯୋଉ ଜାଗାରେ ହେଇଯାଇଛି, ତାକୁ ଆଉ ଥରେ ସୁଦୃଢ଼ କରାଯିବ। ଏଟା ସବୁ ଚୋର ଇଏ ବିଜେ ରିସିଭର ସେ ସବୁ ପାଖରେ, ତା ପାଖରେ ନା ସତ୍ୟନାରାୟଣ ପାତ୍ର ପାଖରେ। ହଁ, ବିଜୟ ବନିଆ ଚୋର ଅଛି। କିଛି ଜିନିଷ ତାଠୁ ଅଣାଯାଇଛି, କିଛି କିଛି ଜିନିଷ ରିକଭର କରାଯାଇଛି, ଯୋଉ ଫୋପାଡ଼ି ଦେଇଥିଲେ।
କେସ୍ କେତେ?
50,000, 31 ଅଛି। ଏଟା ଆପଣଙ୍କୁ ପ୍ରେସ୍ ନୋଟ୍ରେ ପୁରା ଡିଟେଲ୍ସ ଲେଖାଯାଇଛି। କ୍ୟାଶ୍ ସେ ବାହାର କାଢ଼ି ଦେଇଥିଲା, ସେ ଭିତରୁ କିଛି କ୍ୟାଶ୍ ରିକଭର ହେଇଛି और ବାକି ଯୋଉ କାଗଜପତ୍ର ଅଛି, ସେଟା ଆମେ ଯୋଉ ବି ଓନର ଅଛି ତାଙ୍କୁ ଆମେ ଡାକିକେ ଭେରିଫାଇ କରିଦେବୁ।